ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଫୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘର ଛାତରେ କେଉଁଠି ରଖିବେ ପାଣି ଟାଙ୍କି, କ'ଣ କହୁଛି ବାସ୍ତୁଶାସ୍ତ୍ର, ବାସ୍ତୁ ଅନୁଯାୟୀ ସିମେଣ୍ଟ ଟାଙ୍କି ଭଲ ନା ପ୍ଲାଷ୍ଟିକ ଟାଙ୍କି ଭଲ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ଅଂଶ ଏକ ନିର୍ଦ୍ଦିଷ୍ଟ ଦିଗ ଏବଂ ନିୟମ ଅନୁଯାୟୀ ରହିବା ଉଚିତ। ପାଣି ଟାଙ୍କି ହେଉଛି ଘରର ଜଳ ତତ୍ତ୍ୱର ପ୍ରତୀକ ଏବଂ ଏହା ପରିବାର ସ୍ୱାସ୍ଥ୍ୟ, ଧନ ସମୃଦ୍ଧି ଏବଂ ସ୍ଥିରତାର ସହିତ ଜଡ଼ିତ ଅଟେ। ଛାତ ଉପରେ ଥିବା ଓଭରହେଡ୍ ପାଣି ଟାଙ୍କି ଘରର ଭାର ବଢ଼ାଇଥାଏ। ତେଣୁ ଏହାର ସ୍ଥାନ ଏବଂ ଦିଗ ଠିକ ନଥିଲେ ଅନେକ ଅଶୁଭ ପ୍ରଭାବ ଘର ମାଲିକଙ୍କ ଉପରେ ପଡ଼ିଥାଏ। ଏହି ପ୍ରବନ୍ଧରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ପାଣି ଟାଙ୍କି କେଉଁ ଦିଗରେ ରହିବା ଉଚିତ, ପ୍ଲାଷ୍ଟିକ ନା ସିମେଣ୍ଟ ଟାଙ୍କି ଭଲ, ଭୁଲ ଦିଗରେ ଥିଲେ କେଉଁ କେଉଁ ଅନିଷ୍ଟ ହୋଇପାରେ ଏବଂ ଏହାର କ'ଣ ପ୍ରତିକାର ରହିଛି, ଏହି ନିୟମ ଗୁଡ଼ିକ ପାଳନ କରି ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାର କେନ୍ଦ୍ର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କ'ଣ ନା, ଘରର ପାଣି ଟାଙ୍କି କେଉଁ ଦିଗରେ ରହିବା ଉଚିତ। ଯେତେବେଳେ ଆପଣ ଘରଟିଏ କରୁଛନ୍ତି, ବହୁତ ବାସ୍ତୁବିଦ ମାନଙ୍କୁ ଫୋନ ମଧ୍ୟ କରିଥିବେ ବା ପଚାରିଥିବେ, ଆମେ ପାଣି ଟାଙ୍କିଟାଏ ବସେଇବୁ, କେଉଁଠି ବସେଇବୁ? ପ୍ରିୟ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆପଣମାନେ ମନେ ରଖନ୍ତୁ କ'ଣ ନା, ବାସ୍ତୁଶାସ୍ତ୍ର ଅନୁସାରେ ଓଭରହେଡ୍ ପାଣି ଟାଙ୍କି ଛାତ ଉପରେ ଥିବା ଟାଙ୍କିକୁ ଜଳ ତତ୍ତ୍ୱ ବୋଲି ନୁହେଁ, ବରଂ ଭୂମି ତତ୍ତ୍ୱ ଭାବେ ବିବେଚନା ମଧ୍ୟ କରାଯାଏ। କାରଣ ପାଣି ଭର୍ତ୍ତି ହେଲେ ଏହା ଘରର ଭାର ବଢ଼ାଇଥାଏ। ଏହାକୁ ରଖିବାର ସର୍ବୋତ୍ତମ ସ୍ଥାନ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ସାଉଥ ୱେଷ୍ଟ। ଏହି ଦିଗ ଭୂମି ତତ୍ତ୍ୱ ସହିତ ଜଡ଼ିତ ଏବଂ ଏଥିରେ ଟାଙ୍କି ରଖିଲେ ଘରର ସ୍ଥିରତା, ଆର୍ଥିକ ସୁରକ୍ଷା ଏବଂ ପରିବାର ସୁଖ ଶାନ୍ତି ବଢ଼ାଇଥାଏ। ଯଦି ଦକ୍ଷିଣ ପଶ୍ଚିମ ସମ୍ଭବ ନୁହେଁ, ତେବେ ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ ଦିଗରେ ମଧ୍ୟ ଆପଣ ଆପଣଙ୍କ ପାଣି ଟାଙ୍କିକୁ ସ୍ଥାପନ କରିପାରିବେ। କେତେକ ବାସ୍ତୁ ବିଶେଷଜ୍ଞ ଅନୁସାରେ ଦକ୍ଷିଣ ଦିଗ ମଧ୍ୟ ଦ୍ୱିତୀୟ ଶ୍ରେଷ୍ଠ ବିକଳ୍ପ ହୋଇପାରେ। ଟାଙ୍କିକୁ ଛାତରୁ 1ରୁ 2 ଫୁଟ ଉପରେ ଯଦି କହିବା ପ୍ଲାଟଫର୍ମରେ ରଖିଲେ ଉର୍ଜା ବା ଶକ୍ତି ପ୍ରଭାବ ଭଲ ହୁଏ ଏବଂ ବାୟୁ ଚଳାଚଳ ସୁରୁଖୁରୁରେ ହୋଇଥାଏ। ଟାଙ୍କି ସର୍ବଦା ଢାଙ୍କି ରଖିବା ଉଚିତ ଏବଂ ଲିକେଜ ନଥିବା ଦରକାର। ଅଶୁଭ ଦିଗ କ'ଣ ନା ଉତ୍ତର ପୂର୍ବ, ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଏବଂ ବ୍ରହ୍ମସ୍ଥାନ। ଘରର କେନ୍ଦ୍ରରେ ପାଣି ଟାଙ୍କି ରଖିବା ଏକଦମ ନିଷେଧ ଅଟେ। ଏହି ଦିଗରେ ଟାଙ୍କି ଥିଲେ ଘରର ଭାର ଅସନ୍ତୁଳିତ ହୋଇ ନକାରାତ୍ମକ ଶକ୍ତି ବଢ଼ାଇଥାଏ। ଦକ୍ଷିଣ ପୂର୍ବରେ ମଧ୍ୟ ଏଡ଼ାଇବା ଉଚିତ, ଅର୍ଥାତ୍ ଆପଣ ଘରର ବ୍ରହ୍ମସ୍ଥାନରେ ରଖିବେ ନାହିଁ ବା ମଧ୍ୟ ଭାଗ, ବ୍ରହ୍ମସ୍ଥାନ ହେଉଛି ଗୃହର ମଧ୍ୟ ଭାଗ, ସେ ମଧ୍ୟ ଭାଗରେ ରଖିବେ ନାହିଁ। ଐଶାନ କୋଣରେ ଯଦି ପାଣି ଟାଙ୍କି ଅଛି, ତାହେଲେ ଆପଣଙ୍କ ଘରେ ରୋଗାଗ୍ରସ୍ତ ନିହାତି ଜଣେ ନା ଜଣେ କିଏ ରହିବେ। ଦକ୍ଷିଣ ଦିଗରେ ରଖିବେ, ଯଦି କହିବା ଆମେ ଦକ୍ଷିଣ ଆଉ ପୂର୍ବ ବା ଅଗ୍ନି କୋଣରେ ରଖିବେ ନାହିଁ ପାଣି ଟାଙ୍କି, ଐଶାନ କୋଣରେ ରଖିବେ। ଯଦି ରଖୁଛନ୍ତି ଆପଣ ଦକ୍ଷିଣ ବା ପଶ୍ଚିମ କୋଣରେ ରଖନ୍ତୁ, ନଚେତ୍ ଯଦି ଦକ୍ଷିଣ ପଶ୍ଚିମ କୋଣରେ ଜାଗା ନାହିଁ, ତାହେଲେ ପଶ୍ଚିମ ପଟକୁ ସମ୍ପୂର୍ଣ୍ଣ ଆପଣ ପାଣି ଟାଙ୍କି ରଖନ୍ତୁ। ସେଥିପ୍ରତି ଆମେ ଆପଣଙ୍କୁ କହିଲୁ କେଉଁଠି ଆପଣ ରଖିପାରିବେ। କିନ୍ତୁ ଦ୍ୱିତୀୟରେ ଆମର କ'ଣ କଥା ଆସୁଛି ନା, ପ୍ଲାଷ୍ଟିକ ଟାଙ୍କି ନା ସିମେଣ୍ଟ ଟାଙ୍କି, କଂକ୍ରିଟ ଟାଙ୍କି। ଯଦି ଆମେ କହିବା ସିମେଣ୍ଟ ଟାଙ୍କି ଆପଣଙ୍କ ପାଇଁ ଭଲ ନା ପ୍ଲାଷ୍ଟିକ ଟାଙ୍କି ଆପଣଙ୍କ ପାଇଁ ଭଲ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି ବାସ୍ତୁଶାସ୍ତ୍ର ଅନୁସାରେ ସିମେଣ୍ଟ କିମ୍ବା ଆରସିସି କଂକ୍ରିଟ ଟାଙ୍କି ସର୍ବୋତ୍ତମ। ଏହା ଭାରି ହୋଇଥିବାରୁ ଘରର ସ୍ଥିରତା ବଢ଼ାଇ ବଢ଼ାଏ ଏବଂ ଉର୍ଜା ସନ୍ତୁଳନ ରକ୍ଷା କରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କଂକ୍ରିଟ ଟାଙ୍କି ପାଣିକୁ ଶୁଦ୍ଧ ରଖେ ଏବଂ ସ୍ୱାସ୍ଥ୍ୟକର ହୋଇଥାଏ। ଆଗରୁ ଇଟା ଏବଂ ସିମେଣ୍ଟ ଦ୍ୱାରା ନିର୍ମିତ ଟାଙ୍କି ବ୍ୟବହୃତ ହେଉଥିଲେ। ପ୍ଲାଷ୍ଟିକ ସିନ୍ଥେଟିକ ଟାଙ୍କି ହାଲୁକା ହୋଇଥିବାରୁ ବାସ୍ତୁ ଅନୁସାରେ ଏହାକୁ କମ୍ ଉପଯୁକ୍ତ ବୋଲି କୁହାଯାଏ। ଏହା ଘରର ଭାର ସନ୍ତୁଳନ ରକ୍ଷା କରିପାରେ ନାହିଁ ଏବଂ କେତେକ ବାସ୍ତୁ ବିଶେଷଜ୍ଞ ଅନୁସାରେ ପ୍ଲାଷ୍ଟିକ ନକାରାତ୍ମକ ଶକ୍ତି ଆକର୍ଷିତ କରି ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅନ୍ୟାନ୍ୟ ଅସୁବିଧା ଆଣିପାରେ। ଯଦି ପ୍ଲାଷ୍ଟିକ ଟାଙ୍କି ବ୍ୟବହାର କରିବାକୁ ପଡ଼େ, ତେବେ ଏହାକୁ ଭାରୀ ପ୍ଲାଟଫର୍ମରେ ରଖନ୍ତୁ ଏବଂ ନିୟମିତ ଯାଞ୍ଚ କରନ୍ତୁ। ସାଧାରଣତଃ କଂକ୍ରିଟ ଟାଙ୍କି ପାଇଁ ବାସ୍ତୁ ଅଧିକ ସମର୍ଥନ କରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୃତୀୟ ନମ୍ବର କଥା କ'ଣ ନେଉଛି ବା 3 ନମ୍ବର କଥା, ପାଣି ଟାଙ୍କି ଭୁଲ ଦିଗରେ ଥିଲେ କେଉଁ କେଉଁ ଅନିଷ୍ଟ ହୋଇପାରେ, ଆସନ୍ତୁ ଆମେ ଜାଣିବା। ଭୁଲ ଦିଗରେ ପାଣି ଟାଙ୍କି ରଖିଲେ ଘରର ଉର୍ଜା ପ୍ରବାହରେ ବିଘ୍ନ ଘଟେ ଓ ଏହା ଅନେକ ସମସ୍ୟା ସୃଷ୍ଟି କରେ। କେଉଁ ଦିଗରେ ରହିଲେ କ'ଣ କ'ଣ ଅସୁବିଧା ସୃଷ୍ଟି ହୋଇପାରେ, ନଜର ପକାନ୍ତୁ ଆପଣ ଏଇ ଭିଡ଼ିଓରେ, ଆପଣ ଜାଣିପାରିବେ। ଯଦି ମନ ଧ୍ୟାନ ଦେଇ ଦେଖୁଥିବେ, ତାହେଲେ ଜାଣିପାରିବେ। ଯଦି ଆପଣ ଉତ୍ତର ପୂର୍ବ ଦିଗରେ ରଖୁଥାନ୍ତି, ଆପଣଙ୍କର ଧନ କ୍ଷୟ ହେବ, ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ପରିବାରରେ ଦେଖାଯିବ, ପାରିବାରିକ ଦେଖାଯିବ ବା ପରିବାରରେ ଅସ୍ଥିରତା ଏବଂ ଶିକ୍ଷାରେ ବାଧା ଓ ଏହା ଘରର ସକାରାତ୍ମକ ଶକ୍ତି ନଷ୍ଟ କରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପାଣି ଟାଙ୍କି ଆପଣଙ୍କର ଐଶାନ୍ୟ କୋଣରେ ଅଛି, ସେଇଭଳି ସ୍ଥିତିରେ ଦକ୍ଷିଣ ପୂର୍ବ ଦିଗ, ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗ ହେଉଛି କୋଉଟା ନା ଅଗ୍ନି କୋଣ ଆମେ କହିଲୁ। ସେ ଅଗ୍ନି କୋଣରେ ଯଦି ଆପଣଙ୍କର ଗୃହରେ ପାଣି ଟାଙ୍କି ବା ଛତ ଉପରେ ପାଣି ଟାଙ୍କି ଅଛି ଅଗ୍ନି କୋଣରେ, କ'ଣ ହେବ ନା ମାନସିକ କଷ୍ଟ ଆପଣ ପାଇବେ ଓ ଦ୍ୱନ୍ଦ୍ୱ, ପାରିବାରିକ କଳହ, ଅପ୍ରତ୍ୟାଶିତ ଖର୍ଚ୍ଚ ଏବଂ ଅଗ୍ନି ସମ୍ବନ୍ଧୀୟ ଦୁର୍ଘଟଣା। ସେଇଭଳି ସ୍ଥିତିରେ ଉତ୍ତର କିମ୍ବା ପୂର୍ବ ଦିଗରେ, ଉତ୍ତର କିମ୍ବା ପୂର୍ବ ଦିଗରେ, ଖାଲି ଉତ୍ତର ଦିଗ ହଉ ବା ଖାଲି ପୂର୍ବ ଦିଗ ହଉ, କ'ଣ କ'ଣ ଘଟିବ ରହିଲେ ପାଣି ଟାଙ୍କି ନା ଆର୍ଥିକ ଅସୁବିଧା ଆପଣଙ୍କର ବାରମ୍ବାର ଦେଖାଦେବ ଏବଂ ସ୍ୱାସ୍ଥ୍ୟ ହାନି ହେବ ଏବଂ ପିଲାମାନଙ୍କ ଶିକ୍ଷାରେ ଅସୁବିଧା ହେବ, ଘରର ଭାର ଅସନ୍ତୁଳିତ ହୋଇ ଅଶାନ୍ତି ବଢ଼େ। ଅନ୍ୟାନ୍ୟ ଭୁଲ ସ୍ଥାନ ଘରର କେନ୍ଦ୍ର ଥିଲେ ପାରିବାରିକ ସୁଖ ବ୍ୟାହତ ହୁଏ, ହୃଦରୋଗ ଆଶଙ୍କା ରହେ ଏବଂ ସୁଯୋଗ ହାତଛଡ଼ା ହୋଇପାରେ। ଦକ୍ଷିଣ ପଶ୍ଚିମରେ ଯଦି କହିବା, ଦକ୍ଷିଣ ପଶ୍ଚିମରେ ଭୁଲ ଥିଲେ ମଧ୍ୟ ସ୍ଥିରତା କମ ହୁଏ। ଏହି ଦୋଷ ଯୋଗୁଁ ଘରେ ଦାରିଦ୍ରତା, ରୋଗ ବ୍ୟାଧି ଏବଂ ଅଶାନ୍ତି ବଢ଼ିଥାଏ ବା ଆସିଥାଏ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 4 ନମ୍ବର କଥା କ'ଣ ନା ଭୁଲ ଦିଗରେ ପାଣି ଟାଙ୍କି ଥିଲେ କ'ଣ ହୁଏ ବା ପ୍ରତିକାର କରିହେବ କି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ, ଯଦି ଟାଙ୍କି ସ୍ଥାନାନ୍ତର କରିବା ଆପଣଙ୍କ ପକ୍ଷେ ସମ୍ଭବ ନୁହେଁ, ଯଦି ଆପଣ ଭୁଲ ଦିଗରେ ରଖିଛନ୍ତି, ସେଇ ଟାଙ୍କିଟାକୁ ଆପଣ ପୁନଃ ତାର ସଠିକ ସ୍ଥାନକୁ ଆଣିପାରୁନାହାନ୍ତି, ରୋଗ ଅଛି ମାନେ କିଛି ନିହାତି ମେଡିସିନ ଥିବ। ଅର୍ଥାତ୍ ଯଦି ଆପଣ ଭୁଲ ଦିଗରେ ପାଣି ଟାଙ୍କି ରଖିଛନ୍ତି, ତାର ପ୍ରତିକାର କ'ଣ ନା ଯଦି ଟାଙ୍କି ସ୍ଥାନାନ୍ତର କରିବା ସମ୍ଭବ ନୁହେଁ, ତେବେ ନିମ୍ନଲିଖିତ ପ୍ରତିକାର କରନ୍ତୁ। କ'ଣ ପ୍ରତିକାର ଆପଣଙ୍କୁ ଆମେ କହିବୁ ଭିଡ଼ିଓରେ। କ'ଣ ନା ଉତ୍ତର ପୂର୍ବ ଦୋଷ ପାଇଁ ଟାଙ୍କି ତଳେ କପର କିମ୍ବା ପିତ୍ତଳ ଷ୍ଟ୍ରିପ୍ ଲଗାନ୍ତୁ, ବାସ୍ତୁ ପିରାମିଡ କିମ୍ବା ଯନ୍ତ୍ର ରଖନ୍ତୁ। ଦକ୍ଷିଣ ପୂର୍ବ ଦୋଷ ପାଇଁ ଟାଙ୍କିକୁ ହାଲୁକା ନୀଳ କିମ୍ବା ଧଳା ରଙ୍ଗରେ ପେଣ୍ଟ କରନ୍ତୁ। ପାଖରେ ଏକ ଛୋଟ ପାତ୍ରରେ ଲୁଣ, ରକ୍ ସଲ୍ଟ ରଖି ନିୟମିତ ବଦଳାନ୍ତୁ। ସାଧାରଣ ପ୍ରତିକାର, ଟାଙ୍କି ସର୍ବଦା ସଫା ଏବଂ ଢାଙ୍କି ରଖନ୍ତୁ, ଲିକେଜ ଠିକ କରନ୍ତୁ, କପର ହେଲିକ୍ସ କିମ୍ବା ବାସ୍ତୁ ପିରାମିଡ ଗ୍ରିଡ ବ୍ୟବହାର କରନ୍ତୁ। ଟାଙ୍କି ପାଖରେ ସେପ୍ଟିକ କିମ୍ବା ଯନ୍ତ୍ର ରଖିପାରିବେ। ପ୍ରତିଦିନ ପାଣି ପୂର୍ଣ୍ଣ ରଖି ନିୟମିତ ଯାଞ୍ଚ କରନ୍ତୁ। ଯଦି ସମ୍ଭବ, ଟାଙ୍କିକୁ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗକୁ ସ୍ଥାନାନ୍ତରଣ କରନ୍ତୁ। ଯଦି ଦୋଷ ଗୁରୁତର, ତେବେ ବାସ୍ତୁ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ଏହି ସରଳ ଉପାୟ ଗୁଡ଼ିକ ଦ୍ୱାରା ଅଧିକାଂଶ ବାସ୍ତୁ ଦୋଷ ଦୂର ହୋଇଯାଏ ଏବଂ ଘରେ ଉର୍ଜା ସକାରାତ୍ମକ ହୁଏ। ଶେଷ କଥାଟି କ'ଣ ରହୁଛି ପ୍ରିୟ ଦର୍ଶକ ବନ୍ଧୁ ନା ପାଣି ଟାଙ୍କିର ବାସ୍ତୁ ନିୟମ ପାଳନ କରି ଆପଣ ଘର ସ୍ଥିରତା, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ନିଶ୍ଚିତ କରିପାରିବେ। ଏହା କେବଳ ଏକ ବିଶ୍ୱାସ ନୁହେଁ, ବରଂ ପ୍ରାଚୀନ ବିଜ୍ଞାନ ଯାହା ପରିବାରର ମଙ୍ଗଳ କରେ। ଟାଙ୍କି ସର୍ବଦା ସଫା ଟାଙ୍କି ଏବଂ ଲିକ୍ ମୁକ୍ତ ରଖନ୍ତୁ। ଯଦି ଆପଣଙ୍କ ଘରର ପାଣି ଟାଙ୍କିରେ ବାସ୍ତୁ ଯାଞ୍ଚ କରିବାକୁ ଚାହାନ୍ତି, ତେବେ କୌଣସି ଅଭିଜ୍ଞ ବାସ୍ତୁ ବିଶେଷଜ୍ଞ ସହିତ ଆଲୋଚନା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।